ଦେଖନ୍ତୁ, ଗତକାଲି ଆମେ ଗେଟ୍ ଫାଟକ ସମ୍ମୁଖରେ ଧାରଣାରେ ବସିଥିଲୁ। ଆଜି ଆମେ ଆରଡିସି କାର୍ଯ୍ୟାଳୟକୁ ଆସିଛୁ। ଆପଣଙ୍କୁ ମୁଁ କହି ରଖେ ଯେ ସର୍ବପ୍ରଥମେ ଏହା ହେଉଛି ଭାରତର ନୁହେଁ, କେବଳ ଓଡ଼ିଶାର ଦ୍ୱିତୀୟ ସର୍ବପୁରାତନ ଶିକ୍ଷାନୁଷ୍ଠାନ, 147 ବର୍ଷ ପୁରାତନ ଶିକ୍ଷାନୁଷ୍ଠାନ। କିନ୍ତୁ ଏହି ଶିକ୍ଷାନୁଷ୍ଠାନ ପ୍ରତି 2021 ମସିହାରେ ତତ୍କାଳୀନ ରାଜ୍ୟ ସରକାର ୟୁନିଟାରୀ ୟୁନିଭର୍ସିଟି ଘୋଷଣା କଲେ, କିନ୍ତୁ ଏହା କେବଳ ଗେଜେଟ୍ ପେପରରେ ରହିଗଲା। 24 ବର୍ଷ କାଳ, 24 ବର୍ଷ କାଳ ଯେଉଁ ମୁଖ୍ୟମନ୍ତ୍ରୀ ଖୋଦ୍ ଗଞ୍ଜାମରୁ ଥିଲେ, ସେ ଏହାକୁ ବୈମାତୃକ ମନୋଭାବ ଦେଖିଲେ। କିନ୍ତୁ ବର୍ତ୍ତମାନ ଯେଉଁ ରାଜ୍ୟ ସରକାର ଅଛନ୍ତି, ସେଠାରେ ସେ ଯେଉଁ ଦଳର, କେନ୍ଦ୍ର ସରକାର ମଧ୍ୟ ସେଇ ଦଳର। ତ ଅଳ୍ପ ଅଳ୍ପ ସମୟ, କେବଳ ଅଳ୍ପ ସମୟ ତାଙ୍କୁ ଲାଗିବ ଯେ କେବଳ ବିଧାନସଭାରେ ଗୋଟାଏ ବିଲ୍ ପାସ୍ କରାଇବେ, ଗଭର୍ଣ୍ଣରଙ୍କ ସାଇନ୍ ପଡ଼ିବ, ଅଳ୍ପ କେଇ ସମୟ ବା 2 ଦିନ ମଧ୍ୟରେ ୟୁଜିସି ର୍ୟାଙ୍କ ମାନ୍ୟତା ପ୍ରାପ୍ତ। ଦେଖନ୍ତୁ, ଗତକାଲି ଆମେ ଗେଟ୍ ଫାଟକ ସମ୍ମୁଖରେ ଧାରଣାରେ ବସିଥିଲୁ। ଆଜି ଆମେ ଆରଡିସି କାର୍ଯ୍ୟାଳୟକୁ ଆସିଛୁ। ଆପଣଙ୍କୁ ମୁଁ କହି ରଖେ ଯେ ସର୍ବପ୍ରଥମେ ଏହା ହେଉଛି ଭାରତର ନୁହେଁ, କେବଳ ଓଡ଼ିଶାର ଦ୍ୱିତୀୟ ସର୍ବପୁରାତନ ଶିକ୍ଷାନୁଷ୍ଠାନ, 147 ବର୍ଷ ପୁରାତନ ଶିକ୍ଷାନୁଷ୍ଠାନ। କିନ୍ତୁ ଏହି ଶିକ୍ଷାନୁଷ୍ଠାନ ପ୍ରତି 2021 ମସିହାରେ ତତ୍କାଳୀନ ରାଜ୍ୟ ସରକାର ୟୁନିଟାରୀ ୟୁନିଭର୍ସିଟି ଘୋଷଣା କଲେ, କିନ୍ତୁ ଏହା କେବଳ ଗେଜେଟ୍ ପେପରରେ ରହିଗଲା। 24 ବର୍ଷ କାଳ, 24 ବର୍ଷ କାଳ ଯେଉଁ ମୁଖ୍ୟମନ୍ତ୍ରୀ ଖୋଦ୍ ଗଞ୍ଜାମରୁ ଥିଲେ, ସେ ଏହାକୁ ବୈମାତୃକ ମନୋଭାବ ଦେଖିଲେ। କିନ୍ତୁ ବର୍ତ୍ତମାନ ଯେଉଁ ରାଜ୍ୟ ସରକାର ଅଛନ୍ତି, ସେଠାରେ ସେ ଯେଉଁ ଦଳର, କେନ୍ଦ୍ର ସରକାର ମଧ୍ୟ ସେଇ ଦଳର। ତ ଅଳ୍ପ ଅଳ୍ପ ସମୟ, କେବଳ ଅଳ୍ପ ସମୟ ତାଙ୍କୁ ଲାଗିବ ଯେ କେବଳ ବିଧାନସଭାରେ ଗୋଟାଏ ବିଲ୍ ପାସ୍ କରାଇବେ, ଗଭର୍ଣ୍ଣରଙ୍କ ସାଇନ୍ ପଡ଼ିବ, ଅଳ୍ପ କେଇ ସମୟ ବା 2 ଦିନ ମଧ୍ୟରେ ୟୁଜିସି ର୍ୟାଙ୍କ ମାନ୍ୟତା ପ୍ରାପ୍ତ।